ଭଦ୍ର ଭଗବାନ କି, ଜଗତ ଜନନୀ ମା ମଙ୍ଗଳା କି। ସଜନ, ଆଜି ଏଇ ଓଡ଼ିଆ ହାଟ ଚ୍ୟାନେଲ ଆମମାନଙ୍କୁ କିଛି ହରିକଥା କହିବାର ସୁଯୋଗ ପ୍ରଦାନ କରିଥିବାରୁ ସର୍ବପ୍ରଥମେ ମୁଁ ଜଗତ ଜନନୀ ମା ମଙ୍ଗଳାଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏହି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୁଁ ମୋର ସାଧୁବାଦ ଜ୍ଞାପନ କରୁଛି। ସଜନ, ସନାତନ ଧର୍ମରେ ଅନେକ ନୀତିଶାସ୍ତ୍ର ରହିଛନ୍ତି, ଅନେକ ଧର୍ମଶାସ୍ତ୍ର ରହିଛନ୍ତି। ଆଉ ଏଇ ଧର୍ମଶାସ୍ତ୍ର ମାନେ ମଣିଷ ଜୀବନର ସମସ୍ତ ତତ୍ତ୍ୱକୁ ବର୍ଣ୍ଣନା କରିଛନ୍ତି। ଏଇ ଧର୍ମଶାସ୍ତ୍ର, ଏଇ ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ ଜୀବଶାସ୍ତ୍ର ହେଇଥିବା ବେଳେ ଏହି ଧର୍ମଶାସ୍ତ୍ର ମଧ୍ୟରେ ଗୋଟିଏ ଧର୍ମଶାସ୍ତ୍ର ରହିଛନ୍ତି, ତାହା ହେଉଛନ୍ତି ପରମ ଶାସ୍ତ୍ର। ଆଉ ସେ ହେଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣ। ବୋଲି ଭାଗବତ ଭଗବାନ କି। ସାମ୍ପ୍ରତିକ ସମାଜରେ ଶ୍ରୀମଦ ଭାଗବତର ପଠନ, ଶ୍ରବଣ, କୀର୍ତ୍ତନ, ମନନ ଅପରିହାର୍ଯ୍ୟ ହୋଇପଡ଼ିଛି। କାହିଁକି ନା ମଣିଷ ଜୀବନରେ ଏମିତି କିଛି ଶଙ୍କା ନାହିଁ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତ ମଧ୍ୟରେ ନାହିଁ। ଶ୍ରୀମଦ ଭାଗବତ ମଣିଷକୁ ଶାନ୍ତିରେ ବଞ୍ଚିବାର ରାହା ଶିଖାଏ। ତେଣୁ ଆସନ୍ତୁ ମୋର ସମସ୍ତ ଭକ୍ତ ବୃନ୍ଦ, ଭାଇ ଓ ଭଉଣୀମାନେ, ଆମେ ମାନେ ଭାଗବତ ପ୍ରଚାର କରିବା, ପ୍ରସାର କରିବା। ଆଉ ଏଇ ସ୍ୱଳ୍ପ ସମୟ ଭିତରେ ଆଜି ମୁଁ ଆପଣମାନଙ୍କୁ ସେଇ ସତ୍ୟ ଯୁଗ କଥା କି ତ୍ରେତୟା ଯୁଗ କଥା କି ଦ୍ୱାପର ଯୁଗର ଭାଗବତର କଥା କହିବାକୁ ଯାଉନି। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏ କଳି ଯୁଗର କଥା, ପଞ୍ଚଦଶ ଶତାବ୍ଦୀର କଥା, ଆମ ଓଡ଼ିଶା ମାଟିର କଥା, ଆମ ଓଡ଼ିଶା ସଂସ୍କୃତିର କଥା। ତତ୍କାଳୀନ ପୁରୀର ରାଜା ଥାନ୍ତି ମଉଡ଼ମଣି ରାଜା ପ୍ରତାପ ରୁଦ୍ରଦେବ, ଆଉ ରାଣୀ ଥାନ୍ତି ପଦ୍ମାବତୀ। ଏହି ସମୟରେ ମଧ୍ୟ ପଞ୍ଚସଖା ମାନଙ୍କର ଆବିର୍ଭାବ ହୋଇଥାଏ, ଆଉ ସେମାନଙ୍କ ମଧ୍ୟରେ ଜଗନ୍ନାଥ ଦାସ ଥାନ୍ତି ଅନ୍ୟତମ ତଥା ସାଧାରଣ। ସଜନ, ଜଗନ୍ନାଥ ଦାସ ପ୍ରତ୍ୟହ ଶ୍ରୀମନ୍ଦିରରେ ଭାଗବତ ପ୍ରବଚନ, ଭାଗବତ ପଠନ କରନ୍ତି, ଆଉ ସିଂହଦ୍ୱାର ନିକଟରେ ଭାଗବତ ପ୍ରବଚନ କରନ୍ତି। ଆଉ ଭାଗବତ ପ୍ରବଚନ ଶୁଣିବା ପାଇଁ ବଡ଼ ଦାଣ୍ଡ ହୋଇଯାଏ ଲୋକାରଣ୍ୟ। ଲୋକମାନଙ୍କୁ ଆପ୍ୟାୟିତ କରିବା ପାଇଁ ଜଗନ୍ନାଥ ଦାସ ଗାଇ ଉଠନ୍ତି, ପରମ ଶାସ୍ତ୍ର ଭାଗବତ
ଭାଗବତ
ଅଭ୍ୟାସ କରୁଥିବ ନିତ୍ୟ,
ଅଭ୍ୟାସ କରୁଥିବ ନିତ୍ୟ, କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ପରମ ମଙ୍ଗଳ ବାଣୀ
ମଙ୍ଗଳ ଏ ବାଣୀ
ଜୀବନୀ ସ୍ତରେ ଶୁଣି,
ଜୀବନୀ ସ୍ତରେ ଏହା ଶୁଣି, ହରି ଏହା ଶୁଣି, ଜୀବନୀ ସ୍ତରେ ଏହା ଶୁଣି।
ଜଗନ୍ନାଥ ଦାସ ଭାଗବତ ପ୍ରବଚନ କରନ୍ତି, ଆଉ ବଡ଼ ଦାଣ୍ଡ ହୋଇଯାଏ ଲୋକାରଣ୍ୟ। କଥାଟି ପ୍ରଚାରିତ ପ୍ରସାରିତ ହୋଇଯାଇ ରାଣୀ ପଦ୍ମାବତୀଙ୍କ କାନରେ ପଡ଼ିଛି, ଆଉ ରାଣୀ ପଦ୍ମାବତୀଙ୍କର ମନ ଆପ୍ୟାୟିତ ହେଇଯାଇଛି ଭାଗବତ ଶୁଣିବା ପାଇଁ। ଗୁହାରି କରିଛନ୍ତି ରାଜା ପ୍ରତାପ ରୁଦ୍ର ଦେବଙ୍କ ନିକଟରେ, ଶୁଣିବା ପାଇଁ ଭାଗବତ ବଳିଅଛଇ ମୋର ଚିତ୍ତ,
ବଳିଅଛଇ ମୋର ଚିତ୍ତ, ହରି ମୋର ଚିତ୍ତ, ବଳିଅଛଇ ମୋର ଚିତ୍ତ।
ତତ୍କାଳୀନ ସମାଜରେ ନାରୀମାନଙ୍କୁ କୌଣସି ଧର୍ମ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଉନଥିବାରୁ ରାଜା ପ୍ରତାପ ରୁଦ୍ର ଦେବ ସାଙ୍ଗେ ସାଙ୍ଗେ ରାଣୀଙ୍କର କଥାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରାଣୀ ପଦ୍ମାବତୀ ଆଉ ଗୁହାରି କରିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ। ଭକ୍ତର ଅଧୀନ ସଦାବେଳେ ଭଗବାନ। ବୁଝି ପାରିଛନ୍ତି ରାଣୀ ପଦ୍ମାବତୀଙ୍କର ମନର କଥାକୁ ଆଉ ସ୍ୱପ୍ନାଦେଶ କରିଛନ୍ତି ପ୍ରତାପ ରୁଦ୍ର ଦେବଙ୍କୁ ରାଣୀକୁ ଭାଗବତ ଶ୍ରବଣ କରାଇବା ନିମନ୍ତେ। ଭଗବାନଙ୍କର କଥାକୁ ଶିରୋଧାର୍ଯ୍ୟ ମନେ କରି ରାଜା ପ୍ରତାପ ରୁଦ୍ର ଦେବ ଜଗନ୍ନାଥ ଦାସଙ୍କୁ ଡକେଇ ସମସ୍ତ ବୃତ୍ତାନ୍ତ କହିବା ପରେ କହିଛନ୍ତି, ଜଗନ୍ନାଥ ଦାସ, ତୁମେ ପ୍ରତ୍ୟହ ଶ୍ରୀମନ୍ଦିରରେ ଭାଗବତ ପଠନ କରିବା ପରେ ଯାଇ ରାଣୀଙ୍କ ଅନ୍ତପୁରରେ ଭାଗବତ ରାଣୀଙ୍କୁ ଶୁଣାଇବ। ସଜନ, ତାହା ହିଁ ହେଇଛି। ଦିନ ପରେ ଦିନ, ସ୍କନ୍ଦ ପରେ ସ୍କନ୍ଦ, ଅଧ୍ୟାୟ ପରେ ଅଧ୍ୟାୟ ଗଡ଼ି ଚାଲିଛି ଆଉ କ୍ରମେ ଜଗନ୍ନାଥ ଦାସ ପହଞ୍ଚିଛନ୍ତି ଦଶମ ସ୍କନ୍ଦ ଲୀଳାମୟ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଉତ୍ସବରେ। ଲୀଳାମୟ ପୁରୁଷ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଉତ୍ସବକୁ ପାଳନ କରିବାକୁ ଯାଇ ଆଜି ଗୋପଦାଣ୍ଡ ଉଲ୍ଲସିତ ହୋଇ ଉଠିଛି। ନାଚୁଛନ୍ତି ଆଜି ଗୋପ ଗୋପାଙ୍ଗନା ମାନେ, ନାଚୁଛନ୍ତି ବ୍ରଜବାସୀ ଆଉ ନାଚୁଛନ୍ତି ନନ୍ଦ ଆଉ ଯଶୋଦା। ଭାବରେ ବିହ୍ୱଳିତ ହୋଇ ଜଗନ୍ନାଥ ଦାସ ନାଚୁଛନ୍ତି ଆଉ ଜଗନ୍ନାଥ ଦାସଙ୍କ ସହିତ ତାଳ ମିଳାଇ ନାଚୁଛନ୍ତି ଆଜି ରାଣୀ ପଦ୍ମାବତୀ। କଥାଟା କି ଚାରି କାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିଥାନ୍ତା? କଥାଟା ଚାଟୁକାର ମାନଙ୍କ ଦ୍ୱାରା, ଦାସ ଦାସୀ ମାନଙ୍କ ଦ୍ୱାରା ଯାଇ ପହଞ୍ଚି ଯାଇଛି ରାଜା ପ୍ରତାପ ରୁଦ୍ର ଦେବଙ୍କ କାନରେ। କ୍ରୋଧାନ୍ୱିତ ହେଇଯାଇଛନ୍ତି ରାଜା ପ୍ରତାପ ରୁଦ୍ର ଦେବ ଆଉ ଡକାଇ ପଠେଇଛନ୍ତି ଜଗନ୍ନାଥ ଦାସଙ୍କୁ। କହୁଛନ୍ତି, ଜଗନ୍ନାଥ ଦାସ, ଏ ମୁଁ ତୁମକୁ ରାଣୀ ଅନ୍ତପୁରକୁ ପଠେଇଥିଲି ରାଣୀକୁ ଭାଗବତ ଶୁଣାଇବା ପାଇଁ ନା ରାଣୀଙ୍କ ସହିତ ଭାବ ଯୋଡ଼ିବା ପାଇଁ? ଏହି ସମୟରେ ଜଗନ୍ନାଥ ଦାସ କହୁଛନ୍ତି, ପୁରୁଷେ